ରୀନାବାଳା ନାୟକ।
କୋଉଠୁ ଆସିଛନ୍ତି?
ନୟାଗଡ଼ରୁ। ରହୁଛୁ ପୁରୀରେ, ଘର ନୟାଗଡ଼।
ଘର ନୟାଗଡ଼, ରହୁଛନ୍ତି ପୁରୀରେ, ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି।
ଶ୍ରୀକ୍ଷେତ୍ରବାସୀ, ଜଗନ୍ନାଥଙ୍କର ଦୟା, ଆମେ କ'ଣ କରିପାରିବା? ସବୁରି ମୂଳରେ ସେଇ ଜଗନ୍ନାଥ, ଆମ ଓଡ଼ିଆର ଠାକୁର ସେଇ ଜଗନ୍ନାଥ। ତାଙ୍କ ବିନା ଆମ ଓଡ଼ିଆମାନଙ୍କର ଗତି ନାହିଁ କି ମୁକ୍ତି ନାହିଁ। ସିଏ ହିଁ ହେଉଛନ୍ତି ଆମ ଆରାଧ୍ୟ। ଆଉ ମୁଁ ଆଉ ଅଧିକ କ'ଣ କରିପାରିବି? ମାନେ ନିଜକୁ ସମର୍ପି ଦେଇଛି ସେଇ ଜଗନ୍ନାଥଙ୍କର ଚରଣାରବିନ୍ଦରେ।
କାରଣ ଠାକୁରଙ୍କୁ
ତାଙ୍କର ସେଇ ସୁନ୍ଦର ଆଖି ଦୁଇଟି ଆଖି ଆଗରେ ସବୁବେଳେ ନାଚି ଉଠେ। ତାଙ୍କ ବିନା ଯେମିତି ମଣିଷର କୌଣସି, ତାଙ୍କ ବିନା ମଣିଷର କୌଣସି ପ୍ରକାରର ଫିଲିଙ୍ଗସ୍ କି ଅନୁଭବ କରି ହୁଏନି। ଜଗନ୍ନାଥ ହିଁ ସବୁ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ସମର୍ପିତ ଭାବ ନେଇକି ଦର୍ଶନ କରିଛନ୍ତି, କେବେଠାରୁ ଏ ସମର୍ପିତ ଭାବ ଆସିଲା?
ମୁଁ ଯେବେ ଦଶମରେ ପଢ଼ୁଥିଲି, 10th କ୍ଲାସ୍ରେ, ସେବେଠୁ ମୁଁ ଜଗନ୍ନାଥଙ୍କ ପ୍ରତି ଆରାଧନା ବଢ଼ିଯାଇଛି। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ ଆଉ ସେବେଠୁ ମୁଁ ତାଙ୍କର ପୂଜାରେ କିନି ନିଜକୁ ସମର୍ପି ଦେଇଛି।
ଏଇ ଯୋଉ ପୁଅକୁ ଆପଣଙ୍କ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରେଇଛନ୍ତି,
ଅନୁପ୍ରାଣିତ କରିଛି ତାକୁ। ସେ ଯେତେବେଳେ 2 ବର୍ଷର ହେଇଥିଲା, 2 ବର୍ଷରୁ ସେ ମୋ ସହିତ ମିଶି ଠାକୁର ପୂଜା କରେ। ଏବେ ବି ମଧ୍ୟ ସେ ମୋ ସହିତ ମିଶି ଠାକୁର ପୂଜା କରେ। ସନ୍ଧ୍ୟାବେଳେ ମୋ ସହିତ ଆଳତି କରେ। ମୋ ଠାକୁର ଘରେ ବସି ଜଗନ୍ନାଥଙ୍କ ସାମ୍ନାରେ ସେ ଆଳତି କରେ, ଜଗନ୍ନାଥଙ୍କର ଗୀତ ବୋଲେ ମୋ ସହ ବସି। ଆଉ ଜଗନ୍ନାଥଙ୍କୁ ସେ ବି ସେତିକି ଭଲ ପାଏ, ମୁଁ ଯେତିକି ଭଲ ପାଏ ଆଜି।
ପିଲାଙ୍କୁ ଏ ଶିକ୍ଷା କାହିଁକି ଆପଣ ଦେଲେ?
ଆମର ଓଡ଼ିଆମାନଙ୍କର ଜଗନ୍ନାଥଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ମଣିଷ ଯେତେ ଉପରେ ଥିଲେ ସେ ଜଗନ୍ନାଥଙ୍କ ବିନା ଉପରକୁ ଯାଇପାରେନି। ଯେତେ ଉପରକୁ ଯାଉ ବା ତଳକୁ ଖସୁ, ପ୍ରଭୁଙ୍କ ବିନା ମଣିଷର କୌଣସି ପ୍ରକାର ଭାଗ୍ୟ ନିର୍ଦ୍ଧାରିତ ହୋଇପାରେନି, ବିଶେଷ କରି ଜଗନ୍ନାଥଙ୍କ ବିନା। ସିଏ ଆମ ଓଡ଼ିଆର ଠାକୁର ଜଗନ୍ନାଥ, ସିଏ ଆମ ଆରାଧ୍ୟା। ତେଣୁକରି ତାଙ୍କ ବିନା ତ ଗତି ନାହିଁ କି ମୁକ୍ତି ନାହିଁ। ଆଉ ଅଧିକ କ'ଣ କହିପାରିବି ଜଗନ୍ନାଥଙ୍କ ବିଷୟରେ?
ପୁଅର ନାଁ କ'ଣ ଦେଇଛନ୍ତି?
ସାଇ ଶ୍ରେୟାଂଶ ନାୟକ। ସାଇ।
ଜଗନ୍ନାଥଙ୍କୁ ହୃଦୟ ଭିତରେ ରଖିଛନ୍ତି, ଜଗନ୍ନାଥଙ୍କୁ ଅତି ଭଲ ପାଉଛନ୍ତି। ନାଁ ଯଦି ଦେଇଥାନ୍ତେ ଜଗନ୍ନାଥ?
ହଁ, ଭଲ ହେଇଥାନ୍ତା, କିଛି ଅସୁବିଧା ନାହିଁ। ତା ନାଁ ବି ଜଗୁ। ଏବେ ଜଗୁ ଡାକୁଛନ୍ତି, ସାଇ ଡାକୁଛନ୍ତି, କାହ୍ନା ଡାକୁଛନ୍ତି। କାହ୍ନା ବି ତା ନାଁ।
ସବକା ମାଲିକ ଏକ ହେ, ସେ ସାଇ କୁହନ୍ତୁ କି ଜଗନ୍ନାଥ
ସେ ଯିଏ ବି ହୁଅନ୍ତୁ, ସାଇ ବି ସେଇ ଜଗନ୍ନାଥ, ଶିବ ବି ସେଇ ଜଗନ୍ନାଥ, ଜଗନ୍ନାଥ ବି ସେଇ ଜଗନ୍ନାଥ। ସେଇ ସମସ୍ତଙ୍କର ମାଲିକ ହିଁ ସେଇ ଗୋଟେ ଜଣେ, ସେଇ କାଳିଆ ସାଆନ୍ତ।
ପୁଅ ନାଁ କ'ଣ?
ସାଇ।
ଗୋଟେ ଗୀତ ବୋଲିଲ, ଛୋଟିଆ ଗୀତ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବା କର୍ବ ଚନ୍ଦ୍ରସୁ ବିଲୋଚନା ଜଗନ୍ନାଥ ଲୋକନାଥ ନୀଳତୀସା ପରୁହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୋଚନ ରକ୍ଷତାତ୍ ଭୂପାଣି ଚକ୍ରପାଣି ପଦ୍ମନାଭ ନରତମା ଜଗତ ଫଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ବୋଲୁଛ। ନିଶ୍ଚିତ ଭାବରେ ଆକୁ ସେଇ ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ ଚେତନା ବି ଦିଅନ୍ତୁ। ନିଶ୍ଚିତ ଜଗନ୍ନାଥଙ୍କର କୃପା ମିଳିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିନୟ କୁମାର ସାହୁ। ମୁଁ ଢେଙ୍କାନାଳ ଘର, କର୍ମକ୍ଷେତ୍ର ହିଙ୍ଗୁଳା କ୍ଷେତ୍ର ତାଳଚେର।
ଢେଙ୍କାନାଳରୁ ହିଙ୍ଗୁଳା କ୍ଷେତ୍ର କର୍ମକ୍ଷେତ୍ରରେ ରହିଛନ୍ତି, କେତେ ଶାନ୍ତି ଅନୁଭବ କରୁଛନ୍ତି?
ଶାନ୍ତି ତ ନିଶ୍ଚିନ୍ତ ଭାବରେ ଅଛି। ପ୍ରଭୁଙ୍କ ପାଖରେ ଏତେ ମହିମା, ଅପାର ମହିମା ଅଛି, ଯାହାକି ଆମେ ତାଙ୍କୁ ଯଦି ସମର୍ପିତ ମନୋଭାବରେ ରଖିବା, ସେ ନିଶ୍ଚିନ୍ତ ମନ ଶାନ୍ତିରେ ରଖିବେ ଆଉ ପରିବାରକୁ ଶାନ୍ତିରେ ରଖିବେ।
ମନ ଯଦି ମହାପ୍ରଭୁଙ୍କ ପାଖରେ ଥିବ, ନିଶ୍ଚିତ ଶାନ୍ତି ଅନୁଭବ କରିବେ ଏବଂ ପରିବାରକୁ ଶାନ୍ତିରେ ରଖିବେ। ଏ ବିଶ୍ୱାସ କେବେଠୁ ଆସିଲା?
ମୁଁ ଥରେ 1983 ମସିହାରେ ଯେତେବେଳେ ବୋର୍ଡ଼ ଅଫ୍ କାଉନସିଲ୍କି ଆସିଥିଲି ଭୁବନେଶ୍ୱର, ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ପିଲା ବୟସ ଥିଲି, ସେଇ 18 ବର୍ଷ, ମୁଁ କେମିତି ଜଗନ୍ନାଥକୁ ଦେଖି ଇଚ୍ଛା ଥିଲା। ହଠାତ୍ ମାନେ ମୋ ସାଙ୍ଗରେ ଆଉ ଗୋଟିଏ ଛୋଟ ପିଲା ଥିଲା, ସେ ବି 17 ବର୍ଷର। ଆମେ ଦିଏ ଚିନ୍ତା କଲୁ ପୁରୀ ଯିବା, ଜଗନ୍ନାଥ ଦେଖିବା, ମନରେ ଭାବିଥିଲୁ। କିନ୍ତୁ ହଠାତ୍ ବସ୍ ଡାକିଲା ପୁରୀ ଯିବା ପାଇଁ, ଆମେ ପୁରୀ ବସ୍ରେ ବସିଲୁ। କେବେ ଦେଖିନୁ କି ଜାଣିନୁ, କିନ୍ତୁ ଆସିକି ଏମିତି ସିଷ୍ଟମରେ ଆସିଲୁ, ଆମେ କିଛି କାହାକୁ ପଚାରିଲୁ, ଆମକୁ କିଏ ଯେମିତି ଏଇ ରାସ୍ତା କଢ଼େଇ ଦିଏ। ମନ୍ଦିର ଦର୍ଶନ କଲୁ, ଅଭଡ଼ା ଖାଇଲୁ, ଆରାମରେ ଏଠି ରହିଲୁ। ରହିକି ଦିନେ ତା ପରଦିନ ପୁଣି ଠାକୁରଙ୍କ ଦର୍ଶନ ଯେତେବେଳେ କରିଲୁ, ଆମ ଦେହରୁ ଯେମିତି ଶିହରଣ ଉଠିଗଲା ମୋ ଦେହରେ। ସେତେବେଳେ ପ୍ରଥମ ଥର ଯେ ମହାପ୍ରଭୁ ଜଗନ୍ନାଥଙ୍କ କଳା ଠାକୁର ଦେଖିଲା ପରେ ଗୋଟେ ଆଲୌକିକ ଶକ୍ତି ଯେମିତି ମୋ ଦେହରେ ପ୍ରବେଶ କଲା, ସେଇ ଶକ୍ତି ବଳରେ ସେଇ ଦିନଠୁ ମୋର ବିଶ୍ୱାସ ହେଲା ଯେ ଠାକୁର ନିଶ୍ଚିନ୍ତ ଅଛନ୍ତି, ଦେଖା ନଦେଲେ ବି ସେ ଆମ ଶରୀର ମନ ରୂପରେ ରହିଯାଉଛନ୍ତି। ତେଣୁ ଏଇ ଅନୁଭୂତି ପରେ ତାଙ୍କୁ ସେଇ ଦିନଠୁ ମୋର ବିଶ୍ୱାସ ବଢ଼ିଯାଇଛି। ସେ ବିଶ୍ୱାସ ହେବା ପରେ ଯେଉଁ ଷ୍ଟେପ୍କୁ ମୁଁ ନେଇଛି, ତାଙ୍କୁ ସ୍ମରଣା କରିକି ଯେଉଁ କାମ କରିଛି, କେବେ ମୁଁ ପଛକୁ ଫେରିନି। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଏହା କହିବି, ନିଶ୍ଚିନ୍ତ ଭକ୍ତିର ଭଗବାନ, ଭକ୍ତିର ଭଗବାନ। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏମିତି ଭକ୍ତିର ଭଗବାନ ଏବଂ ଭକ୍ତ ସହିତ ଭଗବାନ ଲୀଳା କରନ୍ତୁ। ଆପଣ ମଧ୍ୟ ଭଗବାନଙ୍କ ସହିତ ରହି ଏମିତି ଅନୁଭବ କରୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।